କହିଦେବି ଯେ ତାଙ୍କର ଗାର୍ଲଫ୍ରେଣ୍ଡ କେତେ। ହାଇ ସାଙ୍ଗ, ଗାର୍ଲଫ୍ରେଣ୍ଡ କେତେଟା? ଆମେ ନ୍ୟୁଜ୍ ରିପୋର୍ଟର ବାଲା। ହଁ, ବାह ବାହ ଭାଇ, ତାର ତ ଗାର୍ଲଫ୍ରେଣ୍ଡ ଦବେଇକି ଅଛି, ସେଥିପାଇଁ ସିଏ ପୁରା। ଖାସ ଖାଲି ଆପଣମାନଙ୍କ କମେଣ୍ଟ ପଢ଼ିକି ମୁଁ ଭିଡ଼ିଓଟିକୁ ବନେଇଛି। ଆଉ କ'ଣ କରିବା କୁହ? ପ୍ରାୟତଃ କେଉଁ କେଉଁ ଏରିଆର, ମାନେ ଯାଜପୁର ଆଉ ପ୍ରାୟତଃ ଏରିଆର କେଉଁଝର, କଳାହାଣ୍ଡି ଆଉ ଏହିପରି ଡିଷ୍ଟ୍ରିକ୍ଟ, ମାନେ ଆମ ଗଜପତିରେ ବି କିଛି ଭାଇମାନେ କହିଛନ୍ତି, ଗଞ୍ଜାମର ଭାଇମାନେ ବି କିଛି କହିଛନ୍ତି, ଭାଇ ତୁମ ଗାର୍ଲଫ୍ରେଣ୍ଡ ନାହିଁ କି? କମେଣ୍ଟ ଭାଇ ପଢ଼ିଲେ ବହୁତ ଟେନସନ୍ ଲାଗୁଛି। ଗାର୍ଲଫ୍ରେଣ୍ଡ ଅଛି ଅଛି, କିନ୍ତୁ ମୋ ମନରେ ବର୍ତ୍ତମାନ ଯାଇନାହିଁ। ହାଇ ସାଙ୍ଗମାନେ, ନମସ୍କାର। ବର୍ତ୍ତମାନ ଆମେ ଏଇ ସାଇଡ଼ରୁ ଆସିଲୁ। ସମସ୍ତର କମେଣ୍ଟ ମୁଁ ପଢ଼ିଲି ଯେ ଭାଇ, କାହିଁକି ନା ଦେଖ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେତେକ ସବୁ ଭାଇମାନେ କମେଣ୍ଟ କରୁଛନ୍ତି ନା ଭାଇ, ଏଇଟା ଗୋଟେ ଲଜ୍ଜାକର କଥା ନୁହଁ, କାହିଁକି ନା ମୋର ଭାଇ ଗାର୍ଲଫ୍ରେଣ୍ଡ ଛେଉଣ୍ଡ ମୁଁ। ସତେ ଭାଇ, ମୁଁ ପୁରା ଗାର୍ଲଫ୍ରେଣ୍ଡ ଛେଉଣ୍ଡ, କାହିଁକିନା ପିଲାରୁ ବି ମୋର ଗାର୍ଲଫ୍ରେଣ୍ଡ ନାହିଁ। ବହୁତ ଦୁଃଖ ଲାଗୁଛି। ଆଉ ପ୍ରାୟତଃ ସମସ୍ତେ କହୁଛନ୍ତି ତମେ ଗୋଟେ ଗାର୍ଲଫ୍ରେଣ୍ଡ ରଖିଲେ ତମ ୟୁଟ୍ୟୁବ୍ ଆଗକୁ ଯିବ। ଦେଖିବା, ମୋ ସାଙ୍ଗ ଗୁଟାକୁ ପଚାରିବି, ସେ ଗୋଟେ ମୋ ପାଇଁ ଯୋଗାଡ଼ କରିଦେବ। ଦେଖିବା, ଚାଲ, ମୋ ସାଙ୍ଗ ଆଗରେ ଯାଉଛି। ଏ ର ର ର, ଏଇ ମୋ ସବସ୍କ୍ରାଇବର ମାନଙ୍କୁ କହ, ସମସ୍ତେ ମୋ ପାଇଁ କାହିଁକି ଗାର୍ଲଫ୍ରେଣ୍ଡ, ମାନେ ଗାର୍ଲଫ୍ରେଣ୍ଡ କାହିଁ ତମର ଅଛି ନା ନାହିଁ ବୋଲି କହୁଛନ୍ତି, କୁହ।
ନିହାତି ଭାବରେ ମୁଁ ଖୋଜିଦେବି ତମ ପାଇଁ ଗାର୍ଲଫ୍ରେଣ୍ଡ। ଚାହୁଁଛ ନମ୍ବର ଦେଇଦେବି, ମଧ୍ୟ କଥା ହେଇଯିବ ବାସ୍।
ଦେଖ ଭାଇ, କାହିଁକିନା ମୁଁ ବି ଟ୍ରାଏ କଲି ଗୋଟେ ମାନେ ଗାର୍ଲଫ୍ରେଣ୍ଡ ନୁହେଁ ତ ଗୋଟେ ସାଙ୍ଗକୁ ୟୁଜ୍ କରିବା ପାଇଁ, କାହିଁକିନା ଏମିତି କିଛି ଜିନିଷରେ ୟୁଜ୍ ହେବନି, କାହିଁକିନା ଯାଇକି ବ୍ଲଗ୍ ଆଉ ରିଲ୍ସ। ସେଥିପାଇଁ ମୁଁ ତାକୁ କିଛି କଣ୍ଟାକ୍ଟ କରି କିଛି ପଚାରିଲି, ସେ ବର୍ତ୍ତମାନ ମନା କଲା। ବହୁତ ଦୁଃଖ ଲାଗିଲା, କାହିଁକିନା ଆମର ଏମିତି ରିଲେସନ୍ ଅଛି ତା ସହ, ଏମିତି କିଛି ନୁହଁ, କାହିଁକିନା ସମ୍ପର୍କର ଗୋଟେ ବନ୍ଧୁତାରେ ଆଉ ମନା କଲା, କ'ଣ କରିବା। ଆଉ ଏଇଠି ମୋ ନୂଆ ସାଙ୍ଗ ଗୋଟେ ଆସିଛି। ଏ ଭାଇ, ତମର ଗାଁ କେଉଁଠି? ଗାଁ?
ଆମର ସିଆଡ଼େ ବାଲେଶ୍ୱର।
ଅଛନ୍ତି। ଦେଖ, ମୋ ଗାର୍ଲଫ୍ରେଣ୍ଡ ପାଇଁ ଖୋଜିବା ପାଇଁ ଏଠି ପୁରା ଡିସ୍କସନ୍ ଚାଲିଛି। ଦେଖିବା କିଏ ଦେଖିପାରିବେ କି ନାହିଁ। ବଡ଼ ଭାଇନା ଯାକ ଅଛନ୍ତି। ଆଉ ଆମେ ଏପଟରୁ ଯାଉଛୁ। ଦେଖ, ଏଇଠି ଅଛି ମନ୍ଦିର, ଚାଲିଛି ତାଙ୍କୁ କିଛି। ଭାଇ, କ'ଣ କରିବା, ବହୁତ ଦୁଃଖ ଲାଗୁଛି ଭାଇ ଆପଣମାନଙ୍କ କମେଣ୍ଟ ପଡ଼ିକି। ଆଉ ଏମିତି ବି ଦେଖ, ଆମମାନେ ଏତେ ମାଣ୍ଡୁହୀନ, ମାନେ ଏତେ ଗାର୍ଲଫ୍ରେଣ୍ଡ ହୀନ ବ୍ୟକ୍ତିମାନେ ଯେ ଆମେ ଦେଖ, ଆଙ୍କର ବି ଭାଇ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ଥିବେ ଜାଣିଛ, ଆଙ୍କର ତ ଅନେକ ଥିବେ।
ତାର ଅଛି, ତାର ସିଧା।
ବହୁତ ଥିବେ। ଦେଖ।
ତାର ସିଧା।
ଏ କନଫର୍ମ ଇଏ କହ, ବହୁତ ଦୁଃଖ ଲାଗୁଛି। ସମସ୍ତେ ଏମିତି ମୋତେ ଭଲ ପାଇବା ଦିଅ। ଆଉ ଦେଖ ଭାଇ, ଆଜିକାଲି ଦେଖ, ମାନେ ଆମ ପଟେ ବି ଦେଖ, ମୁଁ ବର୍ତ୍ତମାନ ଏପଟରୁ ଆସିଲି ମାର୍କେଟରୁ, ଆଉ ମୁଁ ଏଇ ରାସ୍ତା ଦେଇକି ମୁଁ ଯାଉଛି। ଦେଖ, ଏଇଟା ହେଉଛି ସେଇ ରାସ୍ତା। ଆଉ ଏପଟେ ଦେଖୁଥିବ ଭାଇ, ସ୍କାଏଟା କେତେ ମସ୍ତ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ସ୍କାଏ। ଆଉ ମୋ ପଛପଟେ ବି ଦେଖୁଥିବ ଭ୍ୟୁଟା କିପରି ଅଛି। ଆଉ ଏମିତି କାହିଁକିନା ଏଇଟା ହେଉଛି ମୁଁ ତେଲେଙ୍ଗାନାରେ ଅଛି, ହାଇଦ୍ରାବାଦରେ। ବହୁତ ଭଲ ଲାଗୁଛି ଭାଇ, ମାନେ ଏଠିକାର କିଛି ନୂଆ ଜାଗା ଫେମସ୍ ବୋଲି ଟିକେ ଭଲ ଲାଗୁଛି। ଆଉ ଦେଖିପାରୁଛୁ ଏପଟ ଦେଖ, ଏଇଟା ହେଉଛି ଖାଇବା ଧାନ, ଧାନ ନୁହେଁ, ଧାନ ଲଗେଇଛନ୍ତି। ଦେଖ, ଏଇନା ଏଇ ମାସରେ ହିଁ ଲଗେଇଦେଲେ ଧାନ, ଯେହେତୁ ପରମାନେଣ୍ଟ ଏଇନା ଲଗେଇଦେବେ ବୋଲେ ଆଉ 2ରୁ 3 ମାସ ଏବଭରେ ହେଇଯିବ। ଆଉ ଦେଖନ୍ତୁ, ସେପଟ ଆସୁଛି ଗୋଟେ ଭାଇନାଟା। ଆଉ ଦେଖ ଭାଇ, ବଗ ବଗୁଲି ଯା କିପରି ମସ୍ତ ଭ୍ୟୁ। ସେପଟେ ଦେଖ ପାଣି ପମ୍ପ। ଏଠିକାର ଧାନ ମାନେ ଆଜି ଚାଷ କଲେ ଆଉ ଚାଷ କରିକି ପମ୍ପ ଛାଡ଼ିଛନ୍ତି। ଆଉ ଭାଇ, ମୋ ପାଇଁ ଗାର୍ଲଫ୍ରେଣ୍ଡ, ଭାଇ, ଟପିକ୍ଟା ଥିଲା ଗାର୍ଲଫ୍ରେଣ୍ଡ ବିଷୟରେ। ଆଉ ମୋ ଭାଗ୍ୟରେ ବୋଧେ ନାହିଁ ଗାର୍ଲଫ୍ରେଣ୍ଡ। ମୁଁ ପ୍ଲିଜ୍, କିଏ ମୋ ଗାର୍ଲଫ୍ରେଣ୍ଡ ହେବ, ପ୍ଲିଜ୍ ମୋତେ ଟିକେ କଣ୍ଟାକ୍ଟ କର ଭାଇ, କାହିଁକିନା ତାକୁ ଦିନକୁ 100 ଟଙ୍କା ଦେବି, ଆଉ ଅଧିକ ଦେଇପାରିବିନି।
ଦିନକୁ 100 ଟଙ୍କାରୁ, କାହିଁକିନା ଗୋଟିଏ ରିଲ୍ସ ଆଉ ଗୋଟିଏ ବ୍ଲଗ୍, ଏଥିପାଇଁ ଖାସ୍ ଆପଣମାନଙ୍କ ଯଦି ସପୋର୍ଟ ଥିବ, ନିହାତି ଭାବରେ ହେବ। ଆଉ ଏଇ କ'ଣ ଖୋଜୁଛୁ ଏଇ? ହଁ, କହ, କହିଦେ, ମୋ ଗାର୍ଲଫ୍ରେଣ୍ଡ କିଏ ହେବ, ଟିକେ ହେଲ୍ପ କର, କୁହ।
ମୁଁ ଖୋଜେଇଦେବି କହିଲି ନା।
କେତେ ଦିନ ଭିତରେ?
ଏ ସପ୍ତାହ 6 ଦିନ ଭିତରେ ଖୋଜେଇ ଦେବି।
ଦେଖ, ମୋତେ ତ ମିଳୁନି, କିଏ ଜାଣି ୟାକୁ ମିଳିବ କୁଆଡ଼ୁ, ମୁଁ ଜାଣିନି। ଏ ହାଟ ବାଟକୁ ଗଲେ ବୋଧେ ମିଳିବ। କୋଉଠିକି? ଦେଖ, ଏପଟ ଆମେ ଯିବା ରାସ୍ତା ଆମ ରୁମ୍କୁ। ଭାଇ, ସତରେ ଭାଇ, ଗାର୍ଲଫ୍ରେଣ୍ଡ ଗୋଟେ ନଥିଲେ ନା ତମ ୟୁଟ୍ୟୁବଟା ଏତେ ଆଗୁଆ ବଢ଼ିବନି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମୁଁ ବି ଷ୍ଟ୍ରଗଲ୍ କରୁଛି। ଦେଖିବା କ'ଣ ହେବ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ମମତା ଥିବାର ଅଛି। ଆଉ ସବୁବେଳେ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆଜିକାର ଭିଡ଼ିଓରେ ଖାସ୍ ଖାଲି ଆପଣମାନଙ୍କ କିଛି ସ୍ନେହ ସମ୍ପର୍କ ଆଉ ଯେତେ ସବୁ କମେଣ୍ଟ ଭାଇ ଯାଉ ଦେଇଛନ୍ତି, ଖାସ୍ ଖାଲି ଆପଣମାନଙ୍କ କମେଣ୍ଟ ପଢ଼ିକି ମୁଁ ଭିଡ଼ିଓଟିକୁ ବନେଇଛି। ଆଉ କ'ଣ କରିବା କୁହ? ପ୍ରାୟତଃ କେଉଁ କେଉଁ ଏରିଆର, ମାନେ ଯାଜପୁର ଆଉ ପ୍ରାୟତଃ ଏରିଆର, କେଉଁଝର, କଳାହାଣ୍ଡି ଆଉ ଏହିପରି ଡିଷ୍ଟ୍ରିକ୍ଟ, ମାନେ ଆମ ଗଜପତିରେ ବି କିଛି ଭାଇମାନେ କହିଛନ୍ତି, ଗଞ୍ଜାମର ଭାଇମାନେ ବି କିଛି କହିଛନ୍ତି, ଭାଇ ତୁମ ଗାର୍ଲଫ୍ରେଣ୍ଡ ନାହିଁ କି? କମେଣ୍ଟ ଭାଇ ପଢ଼ିଲେ ବହୁତ ଟେନସନ୍ ଲାଗୁଛି। ଗାର୍ଲଫ୍ରେଣ୍ଡ ଅଛି ଅଛି, କିନ୍ତୁ ମୋ ମନରେ ବର୍ତ୍ତମାନ ଯାଇ ନାହିଁ। ସେ ଗାର୍ଲଫ୍ରେଣ୍ଡ କେଉଁଠି ଥିବ ମୁଁ ଜାଣିନି। ମୋ ପାଇଁ ଅଲରେଡ଼ି କିଏ ବି ଯଦି ସପୋର୍ଟ କରୁଛ ମୋ ଚ୍ୟାନେଲକୁ, ପ୍ଲିଜ୍ ଆସନ୍ତୁ। ମୁଁ ଦିନକୁ 100 ଟଙ୍କା ଦେବି ବୋଲି କହିଛି। ଖାସ୍ ଖାଲି ରିଲ୍ସ ଆଉ ଗୋଟିଏ ବ୍ଲଗ୍, ପ୍ଲିଜ୍ ଭାଇ। ଆଉ ଯଦି ଦିନକୁ 100 ଟଙ୍କା ଯଦି ଆପଣମାନେ ଖାଲି, ବେଶୀ ନାହିଁ, ଅଧଘଣ୍ଟାର କାମ, ହାଫ୍ ଆୱାର, ହାଫ୍ ଆୱାର ବି ନୁହଁ, 10-15 ମିନିଟ୍ ଏବଂ ଆଉ ଗୋଟିଏ ବ୍ଲଗ୍ ପାଇଁ।
30 ମିନିଟ୍ସ।
ଏମିତି ଅଛି। ଆଉ ପ୍ଲିଜ୍ ଭାଇ, ମୋତେ ସପୋର୍ଟ କରିଥାଅ। ଆଉ ଯେତେ ସବୁ ମୋତେ ମାନେ ମୋ ସବସ୍କ୍ରାଇବର ମାନେ ଅଛନ୍ତି, ହାଇଦ୍ରାବାଦରେ ବି ମୋର କିଛି ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ବି କହୁଛନ୍ତି, ଭାଇ ତୋର ଗାର୍ଲଫ୍ରେଣ୍ଡ ନାହିଁ କି, ଏ ମାନେ ସିଙ୍ଗଲ ସିଙ୍ଗଲ ବୁଲୁଛୁ? ନାଇଁ ଭାଇ, ଟ୍ରାଭେଲ୍ କରିବାକୁ ହେଲେ ବହୁତ ସାରା ମେହନତ କରିବାକୁ ପଡ଼ିବ। ଆଉ ଏବେ ଯାଇ ମୋର ତ କିଛି ମାନେ ଯାହାକି ୟୁଟ୍ୟୁବ୍ର କନେକ୍ସନ୍ ତାହା ମୋର ହେଇନି, ଯାହାକି ମୋର ସବସ୍କ୍ରାଇବର ବଢ଼ୁଛି ଆଉ ଆପଣମାନଙ୍କ ସପୋର୍ଟ ମିଳୁଛି। କହିଦେବି ଯେ ତାଙ୍କର ଗାର୍ଲଫ୍ରେଣ୍ଡ କେତେ। ହାଇ ସାଙ୍ଗ, ଗାର୍ଲଫ୍ରେଣ୍ଡ କେତେଟା? ଆମେ ନ୍ୟୁଜ୍ ରିପୋର୍ଟର ବାଲା। ହଁ, ବାह ବାହ। ଭାଇ, ତାର ତ ଗାର୍ଲଫ୍ରେଣ୍ଡ ଦବେଇକି ଅଛି, ସେଥିପାଇଁ ସିଏ ପୁରା ହାଇ ସାଙ୍ଗ, ମୋର ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଖୋଜି ଦେବୁ କି?
ପୋଜିସନ୍ ଦେଖାଇଦେଲା।
ଦେଖ ଭାଇ, କାନ୍ଦୁଛି, ତାକୁ ମିଳୁନି, ତତେ କୁଆଡ଼େ ଖୋଜେଇ ଦେବି ବୋଲୁଛି। ଦେଖ ଭାଇ, ଏଇ ଆ। ହଉ ଭାଇ, ଚାଲ, ହଉ, ଟାଟା, ବାଏ ବାଏ। ତାଙ୍କେ ଦୁଇ ଜଣ ଆସୁଛନ୍ତି, ଗୋଟେ ରିପୋର୍ଟର ଭାଇ ଆସିଛି, କ୍ୟାମେରାମ୍ୟାନ୍, ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଖୋଜିବା ପାଇଁ ଆସିଛି। ଭାଇ, ଆପଣମାନେ ଗାର୍ଲଫ୍ରେଣ୍ଡ ନିହାତି ଭାବରେ ମୋତେ ଖୋଜେଇ ଦେବେ। ଆଉ ଜଣକୁ କହିବେ। ଏଇ ଦେଖ, ଆଉ ଜଣ ସାଙ୍ଗକୁ ପଚାରିଛି ରମ।
ଲାଇନ୍ ଅଛି।
ଲାଇନରେ ନାହିଁ ରେ। ହଉ, ଦେଖ ଭାଇ, ଏଇଠି କୁକୁଡ଼ା ଦୋକାନଟେ ଅଛି, ଆପଣମାନେ ଆସିବେ। ଆଉ ଆମ ଯେତେ ସବୁ ଭାଇମାନେ ଅଛନ୍ତି, ମୋ ସବସ୍କ୍ରାଇବର ମାନେ, ମୋ ଆଖପାଖ ଭାଇମାନେ ନିହାତି ଭାବରେ କମ୍ ଦାମରେ ନେଇଯିବେ। କିଲୋ ହେଉଛି ମୁଁ ଜାଣିନି, ନାଇଁ, ସେ କିଲୋ ହିସାବରେ ଦେବ ନା। ହଉ, ସମସ୍ତେ ଯେତେବେଳେ ପଚାରିଲେ ନା, କମେଣ୍ଟ ଯାକ ସମସ୍ତର ମୁଁ ପଢ଼ିକି ମୁଁ ଏଇ ଭିଡ଼ିଓଟି ବନେଇଛି। ଆଉ ମୁଁ ତାକୁ କଣ୍ଟେଣ୍ଟ କରୁଛି, ମାନେ ତାକୁ କନେକ୍ଟ କରୁଛି।
ସବୁ
ମୁଁ ପ୍ରାୟତଃ ଦେଖ ଭାଇ, ଆଉ ଆପଣଙ୍କ ଭଲ ପାଇବା, ଆପଣମାନେ ଯେତେ ସବୁ କମେଣ୍ଟ କରିଛନ୍ତି, ମୋ ଗାର୍ଲଫ୍ରେଣ୍ଡ ମୁଁ ନିହାତି ଭାବରେ ବନେଇବି। ଗାର୍ଲଫ୍ରେଣ୍ଡ ନୁହେଁ ତ ଗୋଟେ ଫ୍ରେଣ୍ଡ। ଆଉ ମୁଁ ଟ୍ରାଏ କରିଛି ଫ୍ରେଣ୍ଡଟି ବନେଇବି ବୋଲି। ଦେଖିବା, ଟ୍ରାଏ କରିବା, ଯଦି କୌଣସି ମୋ ଫ୍ରେଣ୍ଡ ଆସିବ, ଗାର୍ଲଫ୍ରେଣ୍ଡ ନହେଲେ ନାହିଁ, ଜଷ୍ଟ ଫ୍ରେଣ୍ଡ। ଆପଣମାନଙ୍କ ଭଲ ପାଇବା ମୁଁ ଆଗକୁ ବଢ଼େଇବି ନିହାତି ଭାବରେ। ମୋ ଫ୍ରେଣ୍ଡକୁ କେବେ ନା କେବେ ମୁଁ ପାଇବି ଆଉ ଟ୍ରାଏ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଭାଇ, ବର୍ତ୍ତମାନ ଭିଡ଼ିଓଟିକୁ କେମିତି ଲାଗିଲା ଆଜିକାର ଭିଡ଼ିଓ? ଆପଣମାନଙ୍କ କମେଣ୍ଟ ଯେତିକି ସବୁ ଭାଇମାନେ ଦେଇଛନ୍ତି, ଆପଣମାନଙ୍କୁ ଦେଇଦେଲି। କେବେ ନା କେବେ ଆପଣମାନଙ୍କୁ ମୋ ଗାର୍ଲଫ୍ରେଣ୍ଡ ଆଗରେ ଆସିବ, କାହିଁକିନା ବର୍ତ୍ତମାନ ତ ସ୍ଲୋ ଚାଲିଛି ମୋ ଚ୍ୟାନେଲ୍। ଯେତେବେଳେ ହାଇଷ୍ଟ ହେବ, ସେ ହିଁ ଆସିଲେ ହେବ। ତାହେଲେ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।